ଖାଉଛ କୁହ? ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Lipi Janshu vlog। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ଭଲ ଅଛି। ବାବୁ ଆମ ସ୍କୁଲରୁ ଆସୁ ଆସୁ ଘରେ ପୁଣି ଖାଉଛୁ ଭାତ। କେମିତି ଖାଉଛୁ ଦେଖ। ଏ ବାବୁ, ଆଜି ପୁରା ତୁଇ ପ୍ରେଜେଣ୍ଟ ପକେଇଲୁ, କାଣା କହିଲୁ ଯେ କହ? ତାରପରେ ତମର ଦିଦି କ'ଣ କହିଲେ? Very good, very good କହିଲେ। ତ ଫାଇନାଲି ଆଜି ପ୍ରେଜେଣ୍ଟ ପକେଇଲା। ମାନେ ପ୍ରାର୍ଥନା କଲାବେଳେ ବି, ପ୍ରାର୍ଥନା କଲା ଟାଇମ୍ରେ ଠିଆ ହେଉନଥିଲା। ମୁଇଁ ତାକୁ ଜଗିକିନା ରହିଲି ଦିନେ, ତ ସେ ଠିଆ ହେଲା। ତାରପରେ ହେଠୁ ନିଜେ ନିଜେ ଠିଆ ହେଲା। ତାରପରେ ପ୍ରାର୍ଥନା ନାଇଁ କରୁ, ପ୍ରେଜେଣ୍ଟ ନାଇଁ ପକଉଥିଲା। ହାତ ଛାଡ଼, ଡେବି ହାତରେ ଧର ତୋର କି ନହେଲେ ପ୍ରେଜେଣ୍ଟ ନାଇଁ ପକଉଥିଲା। ଏଇଟା ହେଲାନ 15-20 ଦିନ ଯାଉଥିଲା ପଢ଼ି ଅଙ୍ଗନବାଡ଼ି, ତ ନାଇଁ ପକଉଥିଲା। ତ ଆଜି ପକେଇଲା। ଆସିଲା ବେଳେ କହୁଛି, ମା, ଆମେ ଆଜି ପ୍ରେଜେଣ୍ଟ ପକେଇଲି। କାଣା ବୋଲି କହିଲୁ? ପ୍ରେଜେଣ୍ଟ ଦିଦି କହିଲି, ମୋତେ ଦିଦି କହିଲେ ଭେରି ଗୁଡ଼୍ କହିକିନା। ତ ଏତେ ଦିନ ପରେ ଯାଇକି ସେ ପ୍ରେଜେଣ୍ଟ ପକେଇଲା। ପ୍ରାର୍ଥନା କଲା ଟାଇମ୍ରେ ବି ନାଇଁ କରୁଥିଲା। ତାପରେ ତ ସେ ଆଜି ବହୁତ ଖୁସି ଅଛି। ତ ରହିଲି, ବେଶୀ କିଛି କହିବିନି। ଏଇ କାହିଁ ଯାଉଛୁ ହବାଟୁ? ବାଏ ବାଏ, ବାଏ ବାଏ କତ ଜାଣିଛୁ।